ଆଜି ଅପରାହ୍ନ 2ଟା ସମୟରେ ବୈପାରୀଗୁଡା ଥାନା ଅନ୍ତର୍ଗତ ପେଟାଘାଟି ଜଙ୍ଗଲରୁ ଗଛ କାଟିବା ସମୟରେ ଗଛରୁ ପଡ଼ି ଜଣେ ମୃତ୍ୟୁ ହୋଇଥିବା ଖବରରୁ ଜଣାପଡ଼ିଛି। ମୃତ ବ୍ୟକ୍ତି ବିଚଲକଟା ଗ୍ରାମର ସଭା ବିଷୋୟୀ ବୋଲି ଜଣାପଡ଼ିଛି। ମିଳିଥିବା ଖବରରୁ ପ୍ରକାଶ ଯେ ଆଜି ଅପରାହ୍ନ 2ଟା ସମୟରେ ସଭା ବିଷୋୟୀ ପେଟାଘାଟିର କଫିବାଡ଼ ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ କରିବାକୁ ଯାଇ ଗଛ କାଟୁଥିବା ସମୟରେ ଗଛ ସହ ପାହାଡ଼ ତଳକୁ ପଡ଼ିଯାଇଥିଲେ। ଖସି ପଡ଼ିବା ସମୟରେ ମୁଣ୍ଡରେ ପଥର ପିଟି ହୋଇଯିବାରୁ ଘଟଣାସ୍ଥଳରେ ହିଁ ସଭା ବିଷୋୟୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବୈପାରୀଗୁଡା ପୋଲିସ ଶବଟିକୁ ଆୟତ୍ତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।